ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ସେଥିପାଇଁ ଲୋକନାଥଙ୍କ ପୀଠରେ ଭୋର 3ଟା ରାତିରୁ ଆମର ଦ୍ୱାରଫିଟା ସରିଲା ପରେ ଯେଉଁ ପଙ୍କୋଦ୍ଧାର କାମ ସରିଯାଇଛି। ପୂର୍ବ ପଟରେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେ ଏଣ୍ଟ୍ରି ପଏଣ୍ଟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସମସ୍ତ ଲାଇନ୍ରେ ଆସି ଦର୍ଶନ କରି କରି ସମସ୍ତେ ପୁଣି ଏକ୍ଜିଟ୍ ବାଟରେ ହେଉଛି ସମସ୍ତଙ୍କୁ ଫେରିବେ। ଯେହେତୁ ଆଜି ପଙ୍କୋଦ୍ଧାର ଏକାଦଶୀ ଏବଂ 18 ତାରିଖ ଜାଗର ଯାତ୍ରା, ଏବଂ ଯେହେତୁ ଜାଗର ଯାତ୍ରାରେ ବହୁତ ଜନସମାଗମ ହୁଅନ୍ତି, ସେଥିପାଇଁ ଆମର ସମସ୍ତ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ଯେଉଁ କରାଯାଇଛି, ସେଥିପାଇଁ କେଉଁ ଜାଗାରେ ପାର୍କିଂ ପ୍ଲେସ୍ ରହିବ, ଆମର ପାଣିର ସୁବିଧା ରହିବ, ଫାୟାର ଟିମ୍ ରହିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଟିମ୍ ତାଙ୍କର କାମରେ ଲାଗିଯାଇଛନ୍ତି।
ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଭଗବାନ ଅଭିଷେକର ଅର୍ଥ ହେଉଛି ସ୍ନାନ କରାଇବା। ଭଗବାନଙ୍କୁ ବହୁତ ପ୍ରକାର ଅମୂଲ୍ୟ ଦ୍ରବ୍ୟର ମଧ୍ୟ ସ୍ନାନ କରାଯାଇଥାଏ, ଯେପରି ଜାଇଫଳ ହେଉ, ଚନ୍ଦନ ହେଉ, ଆପଣଙ୍କର ଦୁଗ୍ଧ, ଦହି, ଘିଅ ବି ହେଉ, ମହୁ ବି ହେଉ, ଆଖୁ ରସରେ ମଧ୍ୟ କରାଯାଇଥାଏ। ଅଭିଷେକର ଅନ୍ୟ ନାମ ହେଉଛି ସ୍ନାନ କରାଇବା। ଭଗବାନଙ୍କୁ ସ୍ନାନ କରାଯାଏ। ଆପଣ ଯେକୌଣସି ଉତ୍ତମ ଦ୍ରବ୍ୟ ଦ୍ୱାରା ଭଗବାନଙ୍କୁ ସ୍ନାନ କରାଇବାଟା ହିଁ ହେଉଛି ଅଭିଷେକ।
ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଇଡ଼ରୁ ପ୍ରପର ବ୍ୟାପକ ବ୍ୟବସ୍ଥା କରାହେଇଛି କି କେମିତି ସମସ୍ତେ ଭଲରେ ଦର୍ଶନ କରିବେ। ଆମର ନୀତିକାନ୍ତି ବି ବହୁତ ଟାଇମଲି ଚାଲିଛି, ଆପଣ ନିଜେ ଦେଖିଛନ୍ତି। ପୁଲିସ ସାଇଡ଼ରୁ ଆମର ପ୍ରପର ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ଟେମ୍ପଲ ଭିତରେ ବ୍ୟାରିକେଡ଼ କରାହେଇଛି, ଟେମ୍ପଲ ବାହାରେ ବ୍ୟାରିକେଡ଼ କରାହେଇଛି। ଆମର 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 2 ଜଣ ଆଡିସନାଲ SP, 6 ଜଣ DSP, 8 ଜଣ ଇନ୍ସପେକ୍ଟର ଅଛନ୍ତି। और କଣ୍ଟିଜେନ୍ସି ଅଗର ଇନ୍ କେସ୍ ଅଧିକା ଡିଭୋଟି ଆସିଲେ ତା ପାଇଁ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ବି କରାହେଇଛି।